ପରବର୍ତ୍ତୀ ଖବରକୁ ପୁରୀଘାଟ ଥାନାରେ କଂଗ୍ରେସ କର୍ମୀଙ୍କ ଭଙ୍ଗାରୁଜା ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୋକିମଙ୍କୁ ଗିରଫ କରିଛି ପୋଲିସ। ଗିରଫ ପରେ ମହମ୍ମଦ ମୋକିମଙ୍କୁ ଚୌଦ୍ୱାର ଥାନାକୁ ନିଆଯାଇଛି। ଏଥିସହିତ 24 ଜଣ କଂଗ୍ରେସ କର୍ମୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଏତଲାରେ ଯେଉଁମାନଙ୍କର ନାଁ ରହିଛି ସେମାନଙ୍କୁ ଗିରଫ କରାଯାଇଛି। ତେବେ ଗିରଫଦାରୀ ସଂଖ୍ୟା ବଢ଼ିପାରେ। ଗତ ମଙ୍ଗଳବାର ପୁରୀଘାଟ ଥାନାରେ କଂଗ୍ରେସର ଜଣେ କର୍ମୀଙ୍କୁ ପୋଲିସ ଥାନାରେ ଅଟକ ରଖିଥିଲା। ଏନେଇ କଂଗ୍ରେସ କର୍ମୀ ପୁରୀଘାଟ ଥାନାକୁ ଯାଇଥିଲେ, କିନ୍ତୁ ଥାନା ଅଧିକାରୀ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ବ୍ୟାପକ ଭଙ୍ଗାରୁଜା କରିଥିଲେ କଂଗ୍ରେସ କର୍ମୀ। ଏନେଇ ପୁରୀଘାଟ ଥାନାରେ ଦୁଇଟି ମାମଲା ରୁଜୁ ହୋଇଥିଲା। ଆଜି ଭୋରରୁ କଟକର ବିଭିନ୍ନ ସ୍ଥାନରେ ଚଢ଼ାଉ କରି କଂଗ୍ରେସ କର୍ମୀଙ୍କୁ ଗିରଫ କରିଥିଲା ପୋଲିସ ଏବଂ ମହମ୍ମଦ ମୋକିମଙ୍କୁ ମଧ୍ୟ ଗିରଫ କରିଛି ପୋଲିସ।
ସେ ଆଇଆଇସି ଆକ୍ରୋଶମୂଳକ ଭାବରେ ବନ୍ଦର ପରଦିନ ପୁଣି କଂଗ୍ରେସ କର୍ମକର୍ତ୍ତାଙ୍କୁ ଉଠାଇବା, ଗିରଫ କରିବା, ଇଏ ଯେଉଁ କାର୍ଯ୍ୟକ୍ରମ ବିରୋଧୀ ଦଳ ସରକାରୀ ଦଳ ଚାପରେ ବିରୋଧୀ ଦଳକୁ ଚୁପ୍ କରିବା ପାଇଁ ଯେଉଁ ପ୍ରୟାସ, କଂଗ୍ରେସ ୟାକୁ ସହ୍ୟ କରିବ ନାହିଁ। ଆମେ ୟାକୁ ଦୃଢ଼ ଭାବରେ ବିରୋଧ କରୁଛୁ।
ଏ ସହର ପୁରା ଠପ୍ ହେଇଯିବ। ତେଣୁ କଂଗ୍ରେସ ଦଳ ତରଫରୁ ବନ୍ଦ ଡାକରା ଦିଆଯିବ। ଏଠି କାହାକୁ ଚଳାଇ ଦିଆଯିବ ନାହିଁ। ତେଣୁ ଯେ ପର୍ଯ୍ୟନ୍ତ ସରକାରଙ୍କର ମନମୁଖୀ କାର୍ଯ୍ୟ, ଆଡ଼େ ଓକିଲ କାର୍ଯ୍ୟ ବନ୍ଦ, ସେପଟେ ଅମଲା ଷ୍ଟ୍ରାଇକ୍, ଶିକ୍ଷକଙ୍କ ଷ୍ଟ୍ରାଇକ୍, ତେଣୁ ଏ ସମୟରେ ଯେଉଁ ପଲିଟିକାଲ ପାର୍ଟିକି ଦବାଇବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି ତାଙ୍କୁ କେବେ କରାଯିବ ନାହିଁ, ତାହା ବରଦାସ୍ତ କରାଯିବ ନାହିଁ, ତାକୁ ଘୋର ବିରୋଧ କରାଯିବ।
ପୋଲିସର ବ୍ୟବହାର କାହିଁକି ଦିନକୁ ଦିନ ଖରାପ ହେବାକୁ ଯାଉଛି? ବ୍ୟବହାର ଖରାପ କରିକି ସେ ଯେବେ ଆମ କର୍ମୀମାନଙ୍କ ସହିତ ବ୍ୟବହାର ଖରାପ କରୁଛନ୍ତି, ଆମ ନେତାଙ୍କ ସହିତ ବ୍ୟବହାର ଖରାପ କରୁଛନ୍ତି, ଯେବେ କିଛି କହିଲେ ସେ କଥାକୁ ଶୁଣା ନ ଯାଉଛି, ତ ଇଏ ପ୍ରତିକ୍ରିୟା ତ ଆହୁରି ଆଗକୁ ଯେବେ ସମାଧାନ କିଛି ନ ବାହାରିଲେ ଆମେ ତ ଅଧିକ ଅଧିକ ତାର ପ୍ରତିବାଦ କରିବୁ, ଆମେ ରାଜରାସ୍ତାରେ ଓହ୍ଲେଇକି କରିବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଭଳି କହିପାରିବା କଟକ ରାଜନୀତିରେ ବର୍ତ୍ତମାନ ଏକ ବଡ଼ ଖବର କହିବା ଯେ ମହମ୍ମଦ ମୋକିମ ଗିରଫ ହୋଇଛନ୍ତି। ଯଦି ବନ୍ଦରେ ଜଣେ କର୍ମୀଙ୍କୁ ଅଟକ ରଖିବାକୁ ନେଇ ଭଙ୍ଗାରୁଜା ହେଲା, ଆଉ ଭଙ୍ଗାରୁଜା ପରେ ମହମ୍ମଦ ମୋକିମ କଂଗ୍ରେସ କର୍ମୀମାନେ ଗିରଫ ହେଲେ, ଏହାପରେ କଂଗ୍ରେସର କାର୍ଯ୍ୟକ୍ରମ କ'ଣ ରହିବ ଏବଂ କ'ଣ ରହିଛି ବର୍ତ୍ତମାନର ଅପଡେଟ୍ ଖବର?
ବନ୍ଦ ଯୋଗୁଁ ସେ କର୍ମୀଙ୍କୁ ଅଟକ ରଖାଯାଇ ନଥିଲା, ବରଂ ଯାହା ଡିସିପି କହିଛନ୍ତି ଯେ ଗୋଟେ ପୁରୁଣା ୱାରେଣ୍ଟ ଥିଲା ଏବଂ ଗଣେଶ ପୂଜା ପାଇଁ ଯେଉଁ ୱାରେଣ୍ଟିମାନଙ୍କୁ ଦେଖା ବା ଯେଉଁ ଖୋଜାଯାଉଛି ସେଇ ମଧ୍ୟରୁ ଏ ବିଜୟ ବାରିକ ଜଣେ ଥିଲେ, ଯାହାଙ୍କୁ କି ପୋଲିସ ୱାରେଣ୍ଟ ବଳରେ ଉଠାଇଥିଲା ଏବଂ ତାର ପ୍ରମାଣ ମଧ୍ୟ ଡିସିପି ଗଣମାଧ୍ୟମକୁ ଦେଇଛନ୍ତି, କୋର୍ଟର ୱାରେଣ୍ଟ ଦେଇଛନ୍ତି। ଏବଂ ଯେତେବେଳେ ତାକୁ ଅଣାଗଲା ଏଠିକି ରଖାଯାଇଥିଲା ପୁରୀଘାଟ ଥାନାରେ, ଆମେ ବର୍ତ୍ତମାନ ପୁରୀଘାଟ ଥାନାରେ ଅଛୁ। ତାପରେ ମହମ୍ମଦ ମୋକିମ ଥାନା ଅଧିକାରୀଙ୍କ ସହ ଫୋନରେ କଥା ହେଲେ ଏବଂ ଅନୁମାନ କରାଯାଉ ସେହି ସମୟରେ ଉଭୟଙ୍କ ମଧ୍ୟରେ କିଛି ଉଚ୍ଚବାଚ ହୋଇଛି ଏବଂ ଯାହାକୁ କେନ୍ଦ୍ର କରି ମହମ୍ମଦ ମୋକିମ ନିଜର ଶତାଧିକ ସମର୍ଥକମାନଙ୍କ ସହ ମଙ୍ଗଳବାର ଥାନାରେ ପହଞ୍ଚିଲେ ଏବଂ ଏଠାରେ ପହଞ୍ଚିବା ପରେ ପୁଣି ଥରେ ଝଗଡ଼ା ହେଇଥିଲା, ଯୁକ୍ତିତର୍କ ହେଇଥିଲା ଏବଂ ତାପରେ ଭଙ୍ଗାରୁଜା ହେଇଥିଲା ଏବଂ ଏଠୁ ଯାଇ ସେମାନେ ରାସ୍ତା ଅବରୋଧ କରିଥିଲେ। ଆଜିର ଯଦି କଥା କହିବା, ନିହାତି ଏବେ କଟକ ସହର ବା କଟକ ରାଜନୀତି ପାଇଁ ଆଜି ଗୋଟେ ବହୁତ ମାନେ ବଡ଼ ଡେଭଲପମେଣ୍ଟ ଆଜି ହୋଇଛି। ମହମ୍ମଦ ମୋକିମ ଯିଏକି କଟକ ନଗର କଂଗ୍ରେସର ସଭାପତି ଅଛନ୍ତି, ଏହା ସହିତ ପିସିସିର କୋଷାଧ୍ୟକ୍ଷ ମଧ୍ୟ ଅଛନ୍ତି, ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ଗିରଫ କରାଯାଇ ବର୍ତ୍ତମାନ ଚୌଦ୍ୱାର ଥାନାରେ ରଖାଯାଇଛି। ଏହା ସହିତ ଏଫଆଇଆର୍ରେ ଯେଉଁ ଯେଉଁମାନଙ୍କ ନାଁ ଥିଲା ସେ ସମସ୍ତଙ୍କୁ ଗିରଫ କରାଯାଇଛି। ସେମାନେ ମଧ୍ୟରୁ 24 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଅର୍ଥାତ୍ 9ଟା ସୁଦ୍ଧା ଗିରଫ କରାଯାଇଥିଲା। ଅନୁମାନ କରାଯାଉଛି ସେମାନଙ୍କ ସଂଖ୍ୟା ପାଖାପାଖି 50ରୁ ଉର୍ଦ୍ଧ୍ୱ ହେବ ଏବଂ ଆଜି ଅନୁମାନ କରାଯାଉଛି ଏଇ ଯେଉଁ ସ୍ୱତନ୍ତ୍ର ଡ୍ରାଇଭ୍ ଚଲେଇଛି ପୋଲିସ ଭୋରୁ, ତାହା ଆଗକୁ ମଧ୍ୟ ଜାରି ରହିବ ଏବଂ ଏ 50ରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ଆଜି ବା ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଆଜି ଗିରଫ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଗିରଫ ପରେ ସେମାନଙ୍କୁ ବିଭିନ୍ନ ସହରର ବିଭିନ୍ନ ଥାନାରେ ରଖାଯାଇଛି, ଗୋଟେ ଜାଗାରେ ଏକାଠି କରାଯାଇ ନାହିଁ। ଏବଂ ତାପରେ ଯାହା ଆମେ କଥା ହେଉଥିଲୁ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ, ଆଜି ଯେହେତୁ କୋର୍ଟ ଛୁଟି ରହିଛି, ବନ୍ଦ, ତେଣୁ ତାଙ୍କୁ ମାଜିଷ୍ଟ୍ରେଟଙ୍କ ଘରେ ପୁଟଅପ୍ କରାଯିବ। ସେଥିପାଇଁ କି ଯେଉଁ ଯାହା ଆବଶ୍ୟକୀୟ କାଗଜପତ୍ର କାମ ବର୍ତ୍ତମାନ ଥାନା ଗୁଡ଼ିକରେ କରାଯାଉଛି, ଡିସିପିଙ୍କ କାର୍ଯ୍ୟାଳୟରେ କରାଯାଉଛି ଏବଂ ଡିସିପି ମଧ୍ୟ ଗଣମାଧ୍ୟମକୁ ସବିଶେଷ ସୂଚନା ଦେବା ପାଇଁ ଏକ ସାମ୍ବାଦିକ ସମ୍ମିଳନୀର ଆହ୍ୱାନ କରିଛନ୍ତି। 10:30 ବେଳେ ତାଙ୍କ କାର୍ଯ୍ୟାଳୟରେ ହେବ। ତେଣୁ ସେ ସାମ୍ବାଦିକ ସମ୍ମିଳନୀ ହିଁ ସ୍ପଷ୍ଟ ହୋଇପାରିବ ବାସ୍ତବିକ କେଉଁ କେଉଁ ଦଫା ମହମ୍ମଦ ମୋକିମ ଏବଂ ତାଙ୍କର ସମର୍ଥକଙ୍କ ବିରୁଦ୍ଧରେ ଲାଗିଛି ଏବଂ ସେ ଦଫା ଗୁଡ଼ିକ କେତେ ସଙ୍ଗୀନ। ଲକ୍ଷ୍ମୀ।
ନଭେଶ, ମହମ୍ମଦ ମୋକିମ ଗିରଫ ହୋଇସାରିଛନ୍ତି, ତେ ବର୍ତ୍ତମାନ ପୋଲିସର ଯେଉଁ ଆକ୍ସନ ମୁଡ୍ରେ ପୋଲିସ ବର୍ତ୍ତମାନ ଅଛି, କଟକ ପୋଲିସ ଡିସିପି ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ବିଜୟ ବାରିକଙ୍କୁ ଅଟକ ରଖାଯାଇଥିଲା ଏବଂ ଏହାପରେ ଏଇଭଳି କାଣ୍ଡ ସବୁ ଘଟିଲା। ଏହାପରେ କହିପାରିବା ଯେ କଂଗ୍ରେସ ପାଇଁ, କଟକ କଂଗ୍ରେସ ପାଇଁ ଏକ ଝଟକା ଲାଗିଛି।
ନିଶ୍ଚିତ ଭାବେ କଟକରେ ଯଦି କଂଗ୍ରେସ କହିବା, ତେବେ କିଛି ବର୍ଷ ହେଲା ମହମ୍ମଦ ମୋକିମଙ୍କର ଚେହେରା, ମହମ୍ମଦ ମୋକିମଙ୍କ ନାଁ ହିଁ ଆସୁଥିଲା। ଅନେକ ଯେଉଁ କଂଗ୍ରେସ ନେତାମାନେ ଥିଲେ, ସେମାନେ ସମୟକ୍ରମେ ସେମାନଙ୍କର ପତିଆରା ହ୍ରାସ ପାଇଲା ଯେବେଠୁ ମହମ୍ମଦ ମୋକିମ ଏଇ ନିଜ ବିଲ୍ଡର ସଂସ୍ଥା ସହିତ ଛାଡ଼ି ଯୋଗ ଦେଲେ ରାଜନୀତିରେ। ତେଣୁ ଆଜି ଯେତେବେଳେ ମହମ୍ମଦ ମୋକିମକୁ ଗିରଫ କରାଯାଇଛି, ମହମ୍ମଦ ମୋକିମଙ୍କର ଯେଉଁ ସମର୍ଥକ ଅଛନ୍ତି ସେମାନେ ବର୍ତ୍ତମାନ ଏକ ପ୍ରକାର ସାଇଲେଣ୍ଟ ଅଛନ୍ତି। ହୁଏତ ତାଙ୍କୁ ସାଇଲେଣ୍ଟ ରହିବା ପାଇଁ କୁହାଯାଇଛି କିମ୍ବା ସେମାନେ ହୁଏତ ବର୍ତ୍ତମାନ ଦିଗହରା ହୋଇଯାଇଛନ୍ତି। କିନ୍ତୁ ଯାହା ମହମ୍ମଦ ମୋକିମଙ୍କ ପ୍ରତିକ୍ରିୟା ନେଲୁ, ସେ ସୂଚନା ଦେଇଛନ୍ତି ଜେଲ୍ ସେ ପ୍ରଥମ ଥର ଲାଗି ଯାଉନାହାନ୍ତି, ୟା ପୂର୍ବରୁ ମଧ୍ୟ ଯାଇଥିଲେ। ତେଣୁ ଜେଲ୍ରୁ ଫେରିବା ପରେ ସେ ତାଙ୍କର ଯେଉଁ ଆନ୍ଦୋଳନ ଜାରି ରଖିବେ ଏବଂ ପୋଲିସର ଏଇ ଯେଉଁ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଯାହା ସେ ଅଭିଯୋଗ କରୁଛନ୍ତି ତା ବିରୁଦ୍ଧରେ ମଧ୍ୟ ସ୍ୱର ଉତ୍ତୋଳନ କରିବେ। ଏବଂ ଆଉ ଗୋଟେ କଥା ମଧ୍ୟ କହିଛନ୍ତି, ଭାଇଚାରାର ସହର କଟକ ଏବଂ ଏଠି ପୋଲିସ ଏବଂ ରାଜନେତା ଏବଂ ସାଧାରଣ ଲୋକ ମିଶିକରି ରୁହନ୍ତି, ଭାଇଚାରା ପରିବେଶ ମଧ୍ୟ ରୁହନ୍ତି। କିନ୍ତୁ ସ୍ଥିତି ଯାହା ବର୍ତ୍ତମାନ ହେଲାଣି, ଯାହା ମୋକିମ ଅଭିଯୋଗ କରିଛନ୍ତି ଯେ ଶାନ୍ତି ଶୃଙ୍ଖଳା ବା ଆଇନ ଶୃଙ୍ଖଳା ପରିସ୍ଥିତି ଧୀରେ ଧୀରେ ବିଗୁଡ଼ୁଛି। ଅପରପକ୍ଷେ କଟକ ଡିସିପି ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିଲକୁଲ ଗ୍ରହଣ କରିନାହିଁ, ବରଂ ପୋଲିସ ଆଲୋଚନା ପାଇଁ ଯେତେବେଳେ ଡାକିଥିଲା, ଅର୍ଥାତ୍ ସେମାନେ ଆସିଥିଲେ ମହମ୍ମଦ ମୋକିମ ଏବଂ ତାଙ୍କର ସମର୍ଥକମାନେ, କିଛି ଆଲୋଚନା ନ କରି ହଠାତ୍ ଥାନା ମଧ୍ୟରେ ଭଙ୍ଗାରୁଜା କରିଥିଲେ, ପୋଲିସ ଅଧିକାରୀଙ୍କୁ ଦୁର୍ବ୍ୟବହାର ମଧ୍ୟ କରିଥିଲେ ଏବଂ ତାର ସିସିଟିଭି ଫୁଟେଜ ମଧ୍ୟ ରଖିଛନ୍ତି। ଏବଂ ଅନୁମାନ କରାଯାଉଛି ଡିସିପି ଆଜି ସେ ସିସିଟିଭି ଫୁଟେଜ ମଧ୍ୟ ଜାରି କରିବେ, ଯେଉଁଥିରେ କି ସ୍ପଷ୍ଟ ପ୍ରମାଣ କାଳେ ଅଛି ଯେ ମହମ୍ମଦ ମୋକିମ ଏବଂ ତାଙ୍କ ସମର୍ଥକମାନେ ଆଇଆଇସିଙ୍କ ସହିତ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି ଏବଂ ଥାନା ମଧ୍ୟରେ ଭଙ୍ଗାରୁଜା କରୁଛନ୍ତି। ତେବେ ନିହାତି ଭାବେ କଟକ କଂଗ୍ରେସ ପାଇଁ ଗୋଟେ ବହୁତ ବଡ଼ ଝଟକା। ତେବେ କେତେ ଦିନ ପାଇଁ ସେ ଜେଲରେ ରହୁଛନ୍ତି ଏବଂ କ'ଣ କ'ଣ ସବୁ ସଙ୍ଗୀନ ଦଫା ଲଗାଯାଉଛି, ତାକୁ ବି ବର୍ତ୍ତମାନ ଅପେକ୍ଷା କରାଯାଇଛି ସମସ୍ତଙ୍କ ପକ୍ଷରୁ।
ଆଗକୁ ଜଣାପଡ଼ିବ। ନଭେଶ, ଧନ୍ୟବାଦ। ନଭେଶ, ଅଧିକ ସୂଚନା ପାଇଁ। ପ୍ରତିନିଧି ନଭେଶ ମହାନ୍ତି ଯିଏ ଅଧିକ ଖବର ଦେଉଥିଲେ। ଗିରଫ ହୋଇଛନ୍ତି କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୋକିମ। ଏହାଛଡ଼ା ଆହୁରି 24 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ଆଗକୁ ମଧ୍ୟ ଏହି ଗିରଫ ସଂଖ୍ୟା ବଢ଼ିପାରେ ବୋଲି ସୂଚନା ଦେଉଥିଲେ ପ୍ରତିନିଧି ନଭେଶ ମହାନ୍ତି। ଆସିବ।